ବଲିଉଡ ଅଭିନେତା ଅନିଲ କପୁରଙ୍କ ଘରକୁ ଆସିବେ ନୂଆ ଅତିଥି। ପୁଣି ଥରେ ମା ହେବାକୁ ଯାଉଛନ୍ତି ଝିଅ ତଥା ଅଭିନେତ୍ରୀ ସୋନମ୍ କପୁର। ଗୁରୁବାର ତାଙ୍କର ଦ୍ୱିତୀୟ ଗର୍ଭବତୀ ହେବାର ଘୋଷଣା କରିଛନ୍ତି। ଅଭିନେତ୍ରୀ ଇନଷ୍ଟାଗ୍ରାମରେ baby bump look photo share କରି ଏହି ଖୁସି ଖବର ଦେଇଛନ୍ତି, ଯାହାପରେ ଫ୍ୟାନ୍ସ ସମେତ ସେଲିବ୍ରିଟି ତାଙ୍କୁ ଶୁଭକାମନା ଜଣାଇଛନ୍ତି। ସୋନମ୍ କପୁର ଇନଷ୍ଟାଗ୍ରାମରେ ନିଜର କିଛି ଫଟୋ ସେୟାର କରି ଦ୍ୱିତୀୟ ଗର୍ଭବତୀ ହେବାର ଘୋଷଣା କରିଛନ୍ତି। ସେୟାର ହୋଇଥିବା ଫଟୋଗୁଡ଼ିକରେ ତାଙ୍କୁ ଗୋଲାପୀ ଫର୍ମାଲ ଡ୍ରେସ୍ ପିନ୍ଧିଥିବାର ଦେଖିବାକୁ ମିଳୁଛି। ଫଟୋଗୁଡ଼ିକରେ ତାଙ୍କର ବେବି ବମ୍ପ ଲୁକ୍ ବି ନଜର ଆସିଛି। ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଅଭିନେତ୍ରୀ ପୋଷ୍ଟଟିକୁ ପୁନଃ ସେୟାର କରି 2026ରେ ତାଙ୍କର ପ୍ରସବ ତାରିଖକୁ ନିଶ୍ଚିତ କରିଛନ୍ତି। ଅନେକ ସେଲିବ୍ରିଟି ସୋନମଙ୍କ ପୋଷ୍ଟକୁ ଲାଇକ୍ ଏବଂ କମେଣ୍ଟ କରିଛନ୍ତି। ଅଭିନେତ୍ରୀ ପରିଣୀତି ଚୋପ୍ରା ସୋନମ୍ କପୁରଙ୍କ ପୋଷ୍ଟରେ କମେଣ୍ଟ କରିଛନ୍ତି, "ଅଭିନନ୍ଦନ।" ପ୍ରିୟଙ୍କା ଚୋପ୍ରା ଲେଖିଛନ୍ତି, "ଶୁଭେଚ୍ଛା।" ସୋନମ୍ କପୁରଙ୍କ ସ୍ୱାମୀ ଆନନ୍ଦ ଆହୁଜା କମେଣ୍ଟ କରିଛନ୍ତି, "ଡବଲ କଷ୍ଟ।" କରୀନା କପୁର ଲେଖିଛନ୍ତି, "ସୋନା ଏବଂ ଆନନ୍ଦ।" ସନାୟା କପୁର ଏବଂ ଭୂମି ପେଡନେକର ପୋଷ୍ଟରେ ହାର୍ଟ ଇମୋଜି ଦେଇଛନ୍ତି। କହି ରଖୁଛୁ କି ସୋନମ୍ ଆନନ୍ଦଙ୍କୁ ମେ 8, 2018ରେ ଏକ ପାରମ୍ପରିକ ସମାରୋହରେ ବିବାହ କରିଥିଲେ। ସେମାନେ 20 ଅଗଷ୍ଟ 2022ରେ ସେମାନଙ୍କର ପ୍ରଥମ ସନ୍ତାନ ପୁଅ ବାୟୁକୁ ଜନ୍ମ ଦେଇଥିଲେ। ଏହି ସମୟରେ ସେ ପୋଷ୍ଟ କରି ଲେଖିଥିଲେ, 20/8/2022ରେ ଆମେ ଆମର ସୁନ୍ଦର ଶିଶୁପୁତ୍ରକୁ ସ୍ୱାଗତ କରିଥିଲୁ। ଏହି ଯାତ୍ରାରେ ଆମକୁ ସମର୍ଥନ କରିଥିବା ସମସ୍ତ ଡାକ୍ତର, ନର୍ସ, ବନ୍ଧୁ ଓ ପରିବାରକୁ ଧନ୍ୟବାଦ। ଏହା କେବଳ ଆରମ୍ଭ, କିନ୍ତୁ ଆମେ ଜାଣୁ ଯେ ଆମର ଜୀବନ ସବୁଦିନ ପାଇଁ ବଦଳି ଯାଇଛି।